ମୁଁ ତମକୁ ନ ଜଣେଇ ତାରାଙ୍କ ପାଖକୁ ଯାଇଥିଲି କାହିଁକି ନା ମତେ ଜବାବ ଦରକାର। ହେଲେ ମୁଁ ପୁଣି ଥରେ ହାରିଗଲି। ପ୍ଲିଜ ପିସମା, ପ୍ଲିଜ ତାରାଙ୍କୁ ଫେରେଇ ଆଣନ୍ତୁ, ପ୍ଲିଜ। ମତେ ତାରା ଦରକାର, ପ୍ଲିଜ ମତେ ତାରାଙ୍କ ପାଖକୁ ନେଇଯାଅ, ଫେରେଇ ଆଣ ତାରାଙ୍କୁ, ପ୍ଲିଜ ଫେରେଇ ଆଣ।
ତରୁଣ, କ'ଣ ବାବା, କାହିଁ ଘରର ମୁଣ୍ଡ ଏମିତି ସବୁବେଳେ ତଳକୁ କରିଦଉଛୁ? କାହିଁକି ବେଜିତ କରୁଛୁ ସମସ୍ତଙ୍କ ସାମ୍ନାରେ ଆମକୁ? କାହିଁକି? ମୁଁ ତୋତେ କିଛି କହୁନି ନା, ତୁ କାହିଁକି ଏମିତି ଚୁପ୍ ହେଇଛୁ? ଆରେ ତୁ ଏମିତି କାହିଁ କଲୁ? କାହିଁକି ଯାଇଥିଲୁ ସେଠି? କହ ମତେ, କହ।
ଜବାବ ପାଇଁ। ମୁଁ ତମକୁ ନ ଜଣେଇ ତାରାଙ୍କ ପାଖକୁ ଯାଇଥିଲି କାହିଁକି ନା ମତେ ଜବାବ ଦରକାର। ହେଲେ ମୁଁ ପୁଣି ଥରେ ହାରିଗଲି। ପିସିମା, ମତେ ତାରାଙ୍କ ପାଖରୁ ସତ ଜାଣିବାର ଅଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତାରା ଯଦି ମୋତେ ଭୁଲି ସାରିଛନ୍ତି ତାହେଲେ ସେ ମୋ ସାମ୍ନାକୁ ଆସୁନାହାନ୍ତି କ'ଣ ପାଇଁ? କାହିଁକି ସେ ମୋ ସାମ୍ନାକୁ ଆସୁନାହାନ୍ତି, ଲୁଚିକି ରହୁଛନ୍ତି? ବାସ୍ ବାସ୍ ପିସିମା, ମୁଁ ବାସ୍ ଖାଲି ଗୋଟେ ଥର ତାରାଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି।
ସେଇଟା ଆଉ କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ?
ଦେଖ ତରୁଣ ବାବା, ସହରରେ ତୋର ଗୋଟେ ନାଁ ଅଛି, ସମସ୍ତେ ତତେ ଷ୍ଟାର ହିସାବରେ ଜାଣିଛନ୍ତି। ଆଉ ତୁ ଯଦି ଏମିତି ମଦ ପିଇକି ରାସ୍ତାରେ ଗଡ଼ିବୁ, ଯେଉଁ ଲୋକମାନେ ତତେ ରେସ୍ପେକ୍ଟ ଦେଉଥିଲେ ସେମାନେ ଆଉ କ'ଣ ତତେ ସେ ରେସ୍ପେକ୍ଟ ଦେବେ? ହେଲେ ବାବା, ଆମେ ତ ଆମର ସବୁ କିଛି ହରେଇ ସାରିଛେ। ହେଲେ ପ୍ଲିଜ୍ ଆମକୁ ତ ଆମ ମାନ ସମ୍ମାନ ରଖିବାକୁ ପଡ଼ିବ ନା। ଦେଖ ବାବା, ତୁ ମୋତେ କଥା ଦେ, ଆଗକୁ ଯେମିତି ଏମିତି କେବେ ବି କିଛି କରିବୁନି। ତୁ ଯାହା ବି କର, ତୁ ନିଜର ପରିଚୟ ଭୁଲିବୁନି କି ପରିବାର ଲୋକଙ୍କୁ ଏମିତି କଷ୍ଟ ଦେବୁନି। କହ ମୋତେ।
ପିସିମା, ମୁଁ ଜାଣିଛି ମୁଁ ଏ ଘର ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ହଇରାଣ କରିଛି। ଏ ଘରେ ମୋ ଉପରେ କେହି ବି ଖୁସି ନାହାନ୍ତି। ପ୍ଲିଜ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ହେଲେ ପ୍ଲିଜ ମୁଁ କ'ଣ କରିବି, କେମିତି ନିଜକୁ ସମ୍ଭାଳିବି ମୁଁ ନିଜେ ହିଁ ବୁଝିପାରୁନି। ମୁଁ ଚାହୁଁନି ତମକୁ କଷ୍ଟ ଦେବା ପାଇଁ, ହେଲେ ମୁଁ କ'ଣ କରିବି? ମୁଁ ହାରି ଯାଇଛି ପ୍ଲିଜ ବାବା, ହାରି ଯାଇଛି। ତାରାଙ୍କ ପାଖରେ ମୁଁ ହାରି ଯାଇଛି। ମତେ ତାରା ଦରକାର, ପ୍ଲିଜ ମତେ ତାରାଙ୍କ ପାଖକୁ ନେଇଯାଅ, ଫେରେଇ ଆଣ ତାରାଙ୍କୁ, ପ୍ଲିଜ ଫେରେଇ ଆଣ, ଫେରେଇ ଆଣ ପ୍ଲିଜ। ପ୍ଲିଜ ମା, ତାରାଙ୍କୁ ଫେରେଇ ଆଣ ନା, please please please.
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।